ବଜେଟ୍ ଉପସ୍ଥାପନା ପୂର୍ବରୁ ବଡ଼ ଘୋଷଣା। ଜିଡିପିକୁ ନେଇ ଆସିଲା ଖୁସି ଖବର। ଆସିପାରେ ପକେଟକୁ ସୁହାଇଲା ଭଳି ପ୍ଲାନ୍। ଅର୍ଥମନ୍ତ୍ରୀଙ୍କ ଦାବି, ଯାହା ହରାଇଛୁ ତାହା ଫେରି ପାଇବୁ। ଆସିବାକୁ ଯାଉଛି ସାଧାରଣ ବଜେଟ୍। ଏଥିରେ କଣ ରହିବ, ସାଧାରଣ ଲୋକଙ୍କୁ କଣ ମିଳିବ, କିଏ ହରାଇବ, କିଏ ପାଇବ, ତାକୁ ନେଇ ଏବେଠୁ ଆରମ୍ଭ ହେଲାଣି ଚର୍ଚ୍ଚା। ତେବେ ସାଧାରଣ ବଜେଟ୍ ପୂର୍ବରୁ ମଙ୍ଗଳବାର ସଂସଦରେ ଉପସ୍ଥାପିତ ହୋଇଛି ଅର୍ଥନୈତିକ ସର୍ଭେ ରିପୋର୍ଟ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥାପନା କରିଥିବା ଏହି ରିପୋର୍ଟରେ ଦେଶର ଅର୍ଥନୈତିକ ସ୍ଥିତି ଜଳ ଜଳ ହୋଇ ବାରି ହୋଇପଡୁଛି। ଗଲା ଆର୍ଥିକ ବର୍ଷ 2022-23ରେ ଦେଶର ଜିଡିପି ହାର 7% ରହିଥିବା ବେଳେ ଚଳିତ ଆର୍ଥିକ ବର୍ଷରେ ଏହା ଟିକିଏ କମି 6.5% ରହିବ ବୋଲି ଆକଳନ କରାଯାଇଛି। ଗଲା ବର୍ଷ ଦେଶର ଅର୍ଥନୀତି କରୋନା ମହାମାରୀ ଏବଂ ରୁଷିଆ ୟୁକ୍ରେନ ଯୁଦ୍ଧରେ କିଛି ମାତ୍ରାରେ ପ୍ରଭାବିତ ହୋଇଛି। ହେଲେ ଚଳିତ ବର୍ଷ ଏହି ବିପତ୍ତିରୁ ଅର୍ଥନୀତି ମୁକ୍ତ ହୋଇଥିବା କହିଛନ୍ତି ଅର୍ଥମନ୍ତ୍ରୀ। ଏହା ବ୍ୟତୀତ ଭାରତ ବିଶ୍ୱର ଦ୍ରୁତ ଅଭିବୃଦ୍ଧିଶାଳୀ ଅର୍ଥନୀତି ଭାବେ ଉଭା ହୋଇଛି ବୋଲି ସେ ଦାବି କରିଛନ୍ତି। ଭାରତୀୟ ଅର୍ଥନୀତି ଯାହା ହରାଇଥିଲା ତାହା ପାଇଛି। କିଛି ବର୍ଷ ଧରି ଯାହା ଅଟକି ଯାଇଥିଲା ତାହା ଚାଲିବା ଆରମ୍ଭ କରିଛି ଓ ଯାହା ଧୀର ହୋଇଯାଇଥିଲା ତାହା ପୁଣି ଥରେ ନିଜର ପୂର୍ବ ଗତି ହାସଲ କରିପାରିଛି ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ଡଲାର ତୁଳନାରେ ଭାରତୀୟ ମୁଦ୍ରା ଧୀରେ ଧୀରେ ତଳକୁ ଖସୁଥିବା ବେଳେ ଏହା ଦେଶ ପାଇଁ ଏବେ ସବୁଠୁ ବଡ଼ ଆହ୍ୱାନ, ଯାହାକୁ ନେଇ ଠୋସ୍ ପଦକ୍ଷେପ ନିଆଯାଉଛି ବୋଲି ସେ କହିଛନ୍ତି। ଏପ୍ରିଲରୁ ନଭେମ୍ବର ସୁଦ୍ଧା ଦେଶର ପ୍ରତ୍ୟକ୍ଷ ଟିକସ ଆଦାୟ ଉଲ୍ଲେଖନୀୟ ରହିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ସରକାରଙ୍କ ବ୍ୟୟ ଜିଡିପିର 2.2%କୁ ବୃଦ୍ଧି ପାଇଛି। ମଙ୍ଗଳବାର ଅର୍ଥନୈତିକ ସର୍ଭେ ରିପୋର୍ଟ ଦାଖଲ ସରିଥିବା ବେଳେ ବୁଧବାର ଆସିବ ସାଧାରଣ ବଜେଟ୍। ଏଥର ବଜେଟ୍ରେ ବିଶେଷ କରି ପରିବେଶ ସ୍ୱଚ୍ଛତା, ସ୍ୱାସ୍ଥ୍ୟ ଭିତ୍ତିଭୂମି ଉନ୍ନତିକରଣକୁ ଗୁରୁତ୍ୱ ଦିଆଯାଇପାରେ। ବଜାରରେ ଦରଦାମର ଅହେତୁକ ବୃଦ୍ଧିକୁ ନଜରରେ ରଖି କିଛି ନୂଆ ପ୍ରସ୍ତାବ ଆଣିପାରନ୍ତି ଅର୍ଥମନ୍ତ୍ରୀ। ପେଟ୍ରୋଲ ଏବଂ ରନ୍ଧନ ଗ୍ୟାସର ଦର କମ୍ କରିବା ନେଇ ଏଥର ବଜେଟ୍ରେ ସ୍ୱତନ୍ତ୍ର ଭାବେ କିଛି ବ୍ୟବସ୍ଥା କରାଯାଇପାରେ ବୋଲି ଅନୁମାନ କରୁଛନ୍ତି ଅର୍ଥନୀତି ବିଶେଷଜ୍ଞମାନେ। Bureau report, Odisha reporter.